ଆଜି ଜଳେଶ୍ୱର ବ୍ଲକର ଶାଳିକୁଠା ସ୍ଥିତ ବାଗୀଶ୍ୱରୀ ସଂସ୍କୃତ ମହାବିଦ୍ୟାଳୟର 111 ବର୍ଷ ପୂର୍ତ୍ତି ତଥା ନବନିର୍ମିତ ସମ୍ମିଳନୀ କକ୍ଷ ସଂସ୍କୃତି ଭବନର ଲୋକାର୍ପଣ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ମହାବିଦ୍ୟାଳୟର ଅଧ୍ୟକ୍ଷ ଡକ୍ଟର ବିବେକାନନ୍ଦ ସାହୁଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି ଉତ୍ସବରେ ଜଳେଶ୍ୱରର ମାନ୍ୟବର ବିଧାୟକ ଅଶ୍ୱିନୀ କୁମାର ପାତ୍ର ଯୋଗଦେଇ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିବା ସଙ୍ଗେ ସଙ୍ଗେ 35 ଲକ୍ଷ ଟଙ୍କା ବ୍ୟୟରେ ନିର୍ମିତ ଏହି କକ୍ଷ ପାଇଁ ରାଜ୍ୟ ସରକାରଙ୍କର ଉଚ୍ଚଶିକ୍ଷା ବିଭାଗର ଅନୁମୋଦନ କ୍ରମେ ଦୁଇ ଗୋଟି ପର୍ଯ୍ୟାୟରେ ସର୍ବମୋଟ 22 ଲକ୍ଷ ଟଙ୍କା ମଞ୍ଜୁର କରାଯାଇଛି ବୋଲି ସୂଚନା ଦେଇଥିଲେ। ଆଜି ଯେପରି ସମ୍ମିଳନୀ କକ୍ଷଟି ଝଲସି ଉଠୁଛି, ସବୁଦିନ ଏହିପରି ଝଲସି ଉଠିବା ପାଇଁ ମହାବିଦ୍ୟାଳୟର ଅଧ୍ୟାପକ, କର୍ମଚାରୀ, ଛାତ୍ର ଓ ଛାତ୍ରୀମାନଙ୍କୁ ସେ ପରାମର୍ଶ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ସମ୍ମାନିତ ଅତିଥି ଭାବରେ ବରିଷ୍ଠ ଆଇନଜୀବୀ ଚିନ୍ମୟୀ ଦାସ, ଜିଲ୍ଲା ପରିଷଦ ସଦସ୍ୟ ଗୌରାଙ୍ଗ ଜେନା, ଆରୁହା ପଞ୍ଚାୟତ ସମିତି ସଭ୍ୟ ରାଜେନ୍ଦ୍ର ପାତ୍ର, ଆରୁହା ସରପଞ୍ଚ ହରିଶ୍ଚନ୍ଦ୍ର ଭୂୟାଁ, ଜ୍ଞାନ ବିକାଶ ଶିକ୍ଷା ପ୍ରତିଷ୍ଠାନ ସମୂହର ପରିଚାଳନା ନିର୍ଦ୍ଦେଶକ ଇଞ୍ଜିନିୟର ଲେଲିନ କୁମାର ପ୍ରଧାନ, ମହାବିଦ୍ୟାଳୟ ପରିଚାଳନା କମିଟିର ସଦସ୍ୟ ତଥା ଅବସରପ୍ରାପ୍ତ ଶିକ୍ଷକ, ନାଟ୍ୟକାର ତଥା ବରିଷ୍ଠ କଳାକାର ଶରତ ପଣ୍ଡା ଉକ୍ତ ଉତ୍ସବରେ ଯୋଗଦେଇ ବକ୍ତବ୍ୟ ପ୍ରଦାନ କରିଥିଲେ। ଉକ୍ତ ଉତ୍ସବରେ ମହାବିଦ୍ୟାଳୟର କର୍ମଚାରୀ, ଗ୍ରାମବାସୀ, ସ୍ଥାନୀୟ ବୁଦ୍ଧିଜୀବୀ, ନିର୍ବାଚିତ ଜନପ୍ରତିନିଧି ଏକମନ ହୋଇ ଜଳେଶ୍ୱର ଅଞ୍ଚଳର ସର୍ବପୁରାତନ ସାଂସ୍କୃତିକ ବହନ କରୁଥିବା ଏହି ଅନୁଷ୍ଠାନର ଉନ୍ନତି ପାଇଁ ସଂକଳ୍ପିତ ହେବାକୁ ମତ ପ୍ରକାଶ ପାଇଛି। ମହାବିଦ୍ୟାଳୟର ଅଧ୍ୟାପକ କାର୍ତ୍ତିକେଶ୍ୱର ପାତ୍ର ଅତିଥି ପରିଚୟ ପ୍ରଦାନ କରିବା ସହ ବିବରଣୀ ପାଠ କରିଥିଲେ। ସଭା ପ୍ରାରମ୍ଭରେ ଗୁରୁ ପ୍ରମୋଦ କୁମାର ପଣ୍ଡା ଓ ଗୁରୁ ମହେଶ୍ୱର ପ୍ରଧାନଙ୍କ ସହଯୋଗରେ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଆବାହନୀ ସଙ୍ଗୀତ ଗାନ କରିଥିଲେ। ଏହି ଅବସରରେ ମହାବିଦ୍ୟାଳୟର ଅବସରପ୍ରାପ୍ତ କିରାଣୀ ଶ୍ରୀଯୁକ୍ତ ଅଶୋକ କୁମାର ପାଣିଗ୍ରାହୀଙ୍କୁ କର୍ତ୍ତବ୍ୟପରାୟଣତା ପାଇଁ ଏବଂ ଯୁକ୍ତ 3 ଶେଷ ବର୍ଷର ଛାତ୍ର କାର୍ତ୍ତିକ ଚନ୍ଦ୍ର ମୁର୍ମୁଙ୍କୁ ବିଦ୍ୟାଳୟର ଶ୍ରେଷ୍ଠ ଛାତ୍ର ପାଇଁ ତଥା ବରିଷ୍ଠ ଆଇନଜୀବୀ ଚିନ୍ମୟ କୁମାର ଦାସଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଉକ୍ତ ସଭାରେ ମହାବିଦ୍ୟାଳୟର ତ୍ରୈମାସିକ ପତ୍ରିକା ସୁଶ୍ରୀକୁ ମାନ୍ୟବର ବିଧାୟକ ଉନ୍ମୋଚନ କରିଥିଲେ। ଜଳେଶ୍ୱର ବ୍ଲକ ଦକ୍ଷିଣ ପ୍ରହରାଜପୁର ଗ୍ରାମରେ ଅଧିଷ୍ଠିତ ଶ୍ରୀ ଶ୍ରୀ ବାବା ଦକ୍ଷିଣେଶ୍ୱର ମହାଦେବଙ୍କ ନୂତନ ମନ୍ଦିର ପ୍ରତିଷ୍ଠା ଓ ବିଗ୍ରହ ସ୍ଥାପନ ଉତ୍ସବ ଯଥାରୀତି ଅନୁଷ୍ଠିତ ହୋଇଯାଇଛି। 2 ଦିନ ବ୍ୟାପୀ ଅନୁଷ୍ଠିତ ଏହି ଉତ୍ସବର ପ୍ରଥମ ଦିବସରେ ମନ୍ଦିର ଓ ବିଗ୍ରହ ପ୍ରତିଷ୍ଠା ତଥା 108 ଗରା ସୁବର୍ଣ୍ଣରେଖାର ପବିତ୍ର ପାଣିରେ ଜଳାଭିଷେକ ଓ ବିଶେଷ ପୂଜାବିଧି ଅନୁଷ୍ଠିତ ହୋଇଥିଲା। ଦ୍ୱିତୀୟ ଦିବସରେ ଘୃତଯଜ୍ଞ ଓ ନାମଯଜ୍ଞ ଅନୁଷ୍ଠିତ ହୋଇଥିଲା। ସମ୍ପୂର୍ଣ୍ଣ କୋଭିଡ କଟକଣା ମଧ୍ୟରେ ଏହି ଉତ୍ସବ ଅନୁଷ୍ଠିତ ହୋଇଥିବା କଥା ଗ୍ରାମବାସୀମାନେ ସୂଚନା ଦେଇଛନ୍ତି।